ଭାରତୀୟ ହକି ଖେଳାଳିଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ବାରମ୍ବାର କରୁଥିଲେ ଦୁଷ୍କର୍ମ। ଖେଳାଳି ବରୁଣଙ୍କ ନାଁରେ ଅଭିଯୋଗ ଆଣିଲେ ବାଙ୍ଗାଲୁରୁର 22 ବର୍ଷୀୟ ଯୁବତୀ। 5 ବର୍ଷ ଭିତରେ ଯୁବତୀଙ୍କୁ ବହୁବାର ଦୁଷ୍କର୍ମ କରିଛନ୍ତି ଏହି ଖେଳାଳି। 2019ରେ ଯୁବତୀଙ୍କୁ ଇନଷ୍ଟାଗ୍ରାମ ଜରିଆରେ ଭେଟିଥିଲେ ବରୁଣ। ସେତେବେଳେ ଯୁବତୀଙ୍କୁ ହୋଇଥିଲା ମାତ୍ର 17 ବର୍ଷ। ଅର୍ଜୁନ ପୁରସ୍କାର ପ୍ରାପ୍ତ ଭାରତୀୟ ହକି ଖେଳାଳି ବରୁଣ କୁମାରଙ୍କୁ ମଙ୍ଗଳବାର ଦିନ ବାଙ୍ଗାଲୁରୁ ପୁଲିସ ପୋକ୍ସୋ ଅଧିନିୟମ ଅନୁଯାୟୀ ଜଣେ ଯୁବତୀଙ୍କୁ ଏକାଧିକ ଥର ଯୌନ ନିର୍ଯାତନା ଦେଇଥିବା ନେଇ ମାମଲା ରୁଜୁ କରିଛି। ଭାରତୀୟ ହକି ଖେଳାଳିଙ୍କ ନାଁରେ ଆସିଲା ଦୁଷ୍କର୍ମ ଅଭିଯୋଗ। ଭାରତୀୟ ହକି ଖେଳାଳି ବରୁଣ କୁମାରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ବାଙ୍ଗାଲୁରୁର ଜଣେ 22 ବର୍ଷୀୟ ଯୁବତୀ। ପୁଲିସର ସୂଚନା ଅନୁସାରେ 22 ବର୍ଷୀୟ ଯୁବତୀ କହିଛନ୍ତି ଯେ ବରୁଣ କୁମାର ତାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ଗତ 5 ବର୍ଷ ମଧ୍ୟରେ ସେ ତାଙ୍କୁ ଅନେକ ଥର ବଳାତ୍କାର କରିଥିଲେ। ତେବେ ବିଗତ 5 ବର୍ଷ ମଧ୍ୟରେ ବରୁଣ ତାଙ୍କୁ ବହୁବାର ଦୁଷ୍କର୍ମ କରିଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। 2019ରେ ଉକ୍ତ ଯୁବତୀ ଜଣକ ସୋସିଆଲ ମିଡିଆ ଆପ୍ ଇନଷ୍ଟାଗ୍ରାମ ଜରିଆରେ ବରୁଣଙ୍କୁ ଭେଟିଥିଲେ। ସେତେବେଳେ ତାଙ୍କୁ ମାତ୍ର 17 ବର୍ଷ ବୟସ ହୋଇଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିବାହର ପ୍ରତିଶ୍ରୁତି ଦେଇ ବରୁଣ ଉକ୍ତ ଯୁବତୀଙ୍କୁ ବହୁବାର ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଛନ୍ତି। ତେବେ ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ଯେତେବେଳେ ବି ବରୁଣ ବାଙ୍ଗାଲୁରୁର ସାଇସ୍ଥିତ ଷ୍ଟାଡିୟମକୁ ମ୍ୟାଚ୍ ପାଇଁ ଆସୁଥିଲେ, ସେତେବେଳେ ସେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ନାବାଳିକାଙ୍କ ଅଭିଯୋଗ ଆଧାରରେ ବାଙ୍ଗାଲୁରୁରେ ବରୁଣ କୁମାରଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ତେବେ ବରୁଣ କୁମାର ହିମାଚଳ ପ୍ରଦେଶର ଏବଂ ସେ ପଞ୍ଜାବର ଜଲନ୍ଧରରେ ରୁହନ୍ତି। ତେବେ ବର୍ତ୍ତମାନ ବରୁଣ ଫେରାର ଥିବା ପୁଲିସ ଅଧିକାରୀ କହିଛନ୍ତି ଏବଂ ପୁଲିସ ତାଙ୍କୁ ଖୋଜାଖୋଜି କରିବାକୁ ଚେଷ୍ଟା କରୁଛି। ଗତ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ବ୍ରୋଞ୍ଜ ପଦକ ଜିତିବା ପରେ ହିମାଚଳ ପ୍ରଦେଶ ସରକାର ବରୁଣଙ୍କୁ 1 କୋଟି ଟଙ୍କା ପୁରସ୍କାର ଆକାରରେ ପ୍ରଦାନ କରିଥିଲେ। ଗତ ଅଲିମ୍ପିକ୍ସରେ ମଧ୍ୟ ବରୁଣ ଭାରତୀୟ ଦଳ ତରଫରୁ ଭଲ ପ୍ରଦର୍ଶନ କରିଥିଲେ। Bureau report, Odisha sports.